ଆନ୍ଧ୍ରପ୍ରଦେଶ କାକିନାଡ଼ାରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା ଅସାନି। ଇଏ ହେଉଛି ବର୍ତ୍ତମାନର ବଡ଼ ଖବର। କିନ୍ତୁ ସବୁଠୁ ବଡ଼ ଆଶ୍ୱସ୍ତି, ଓଡ଼ିଶା ଉପକୂଳରେ ଏହାର ପ୍ରଭାବ ପଡ଼ିବ ନାହିଁ। 18 ଜିଲ୍ଲାରେ ମଧ୍ୟମରୁ ସାଧାରଣତଃ ଅଧିକ ବର୍ଷା ହୋଇପାରେ। ପ୍ରାଥମିକ ଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏହି ଜିଲ୍ଲାମାନଙ୍କରେ ଆସନ୍ତାକାଲିଠୁ ବର୍ଷା ଆମେ ଅନୁଭବ କରିବା। ଅଧିକ ସୂଚନା ପାଇଁ ଚିନ୍ମୟ ପଟ୍ଟନାୟକଙ୍କ ପାଖକୁ ଯିବା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ କେନ୍ଦ୍ରରୁ। କ'ଣ ଅଧିକ ଅପଡେଟ୍ ଆପଣଙ୍କ ପାଖରେ ରହୁଛି? କାରଣ ବର୍ତ୍ତମାନ ଅନେକ କିଛି ନୂଆ ସୂଚନା ସାମ୍ନାକୁ ଆସୁଛି ଏସ୍ଆର୍ସିଙ୍କ ପକ୍ଷରୁ ଯେ ଯାହା ପୂର୍ବରୁ ଆକଳନ କରାଯାଉଥିଲା ଚିନ୍ମୟ, ଯେ ଅସାନି ସ୍ଥଳଭାଗ ଛୁଇଁ ନପାରେ, କିନ୍ତୁ ଇଏ ଗୋଟେ ବଡ଼ ସମ୍ଭାବନା ତିଆରି ହେଉଛି, କାକିନାଡ଼ାରେ ଅସାନି ସ୍ଥଳଭାଗ ଛୁଇଁପାରେ। ଆଉ କିଛି ଅପଡେଟ୍ ଆଣିପାରିବା?
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଆଗରୁ ଆଲୋଚନା ହେଉଥିଲା ବାତ୍ୟା ଆସାନି ସ୍ଥଳଭାଗ ଛୁଇଁବ ନାହିଁ, ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ଥଳଭାଗ ଛୁଇଁବ ନାହିଁ କୌଣସି ସମ୍ଭାବନା ନାହିଁ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯାହା ବର୍ତ୍ତମାନ ସୂଚନା ଦିଆଯାଇଛି, ଯେଉଁ ବିଶାଖାପାଟଣା ଏବଂ କାକିନାଡ଼ା ଯେଉଁ ଅଞ୍ଚଳ ରହିଛି, ସେ ଅଞ୍ଚଳ ସ୍ଥଳଭାଗ ପାଖାପାଖି ଦେଇ ସେ ଗତି କରିବ। ତ ଅଧିକ ଆମେ ତଥ୍ୟ ନେବା, ଯେଉଁଭଳି ଭାବରେ ଆଗରୁ ମଧ୍ୟ କୁହାଯାଇଥିଲା 10 ତାରିଖ ବେଳକୁ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ଏବଂ ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି, ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଆରମ୍ଭ ହୋଇଯିବ, କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ସେ ସବିଶେଷ ତଥ୍ୟ ନେବା, ଆମ ସହିତ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଅଛନ୍ତି। ସାର୍, ଯେଉଁଭଳି ଭାବରେ କୁହାଯାଉଥିଲା କି ସ୍ଥଳଭାଗ ଛୁଇଁବ ନାହିଁ, ବର୍ତ୍ତମାନ ସୁଦ୍ଧା ମଧ୍ୟ କୁହାଯାଉଛି କି ସ୍ଥଳଭାଗ ଛୁଇଁବ ନାହିଁ, ଆପଣ ମଧ୍ୟ କହୁଥିଲେ କି ସ୍ଥଳଭାଗ ପାଖ ଦେଇ ଯିବ, ତ କେବେ ଏବେ ତା ସ୍ଥିତି କେମିତି ରହିଛି, କେତେ ସ୍ପିଡ଼ରେ ବର୍ତ୍ତମାନ ସୁଦ୍ଧା ଆସୁଛି ଏବଂ ପୁରୀ ଆଉ ପାରାଦୀପରୁ କେତେ ବାଟରେ ରହିଛି, କେତେ ପ୍ରଭାବ ରାଜ୍ୟ ଉପରେ ଏହାର ପଡ଼ିବ?
ଦେଖନ୍ତୁ, ଗତ 6 ଘଣ୍ଟାରେ ଯଦି ଦେଖିବା, ଆମର ଯେଉଁଟାକି ଉତ୍ତର ପଶ୍ଚିମ ଦିଗରେ ପାଖାପାଖି 23 କିଲୋମିଟର ବେଗରେ ଗତି କରୁଛି ଏବଂ ଏଇଟା ବର୍ତ୍ତମାନ ଯେଉଁ ସ୍ଥିତିରେ ଗୋପାଳପୁର ଠାରୁ ପାଖାପାଖି 590 କିଲୋମିଟର ଦୂରରେ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି। ତା ଛଡ଼ା ପୁରୀ ଠାରୁ ଆମର 640 କିଲୋମିଟର ଦିଗରେ, ଯେଉଁଟା ଦକ୍ଷିଣ ପଶ୍ଚିମ ଦିଗରେ ବର୍ତ୍ତମାନ ସୁଦ୍ଧା ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା କେନ୍ଦ୍ରୀଭୂତ ରହିଛି। ଏବଂ ଏଇ ଯେଉଁ ଆମର କୁହାଯାଉଥିଲା ଯେଉଁଟାକି ଆପଣଙ୍କର 10 ତାରିଖ ବେଳକୁ ଆମର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଓଡ଼ିଶା ସେଇଥିରେ ସାମାନ୍ୟ ପରିବର୍ତ୍ତନ ହୋଇଛି, ଯେଉଁଟାକି ଆମର ପାଖାପାଖି ଯେଉଁଟାକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଆନ୍ଧ୍ର ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି, ଯେଉଁଟାକି ରାତ୍ରି ପରଠାରୁ ଧୀରେ ଧୀରେ ଆପଣ କାଲି ସକାଳ ସମୟରେ ଆପଣଙ୍କର ଯେଉଁଟାକି ଆନ୍ଧ୍ର ଉପକୂଳ, ଯେଉଁଟାକି ବିଶାଖାପାଟନମ ଏବଂ କାକିନାଡ଼ା ପାଖାପାଖି ପହଞ୍ଚିବ।
ସାର୍, ଆଉ ଗୋଟେ କଥା ହେଉଛି, ଯଦି ସେମିତି ସ୍ଥଳଭାଗ ଛୁଇଁବାର କୌଣସି କାରଣ ନାହିଁ, କିନ୍ତୁ ଆନ୍ଧ୍ରରେ ଯଦି ଆମେ ଦେଖିବା ତାହେଲେ ରେଡ୍ ଆଲର୍ଟ ବର୍ତ୍ତମାନ ସୁଦ୍ଧା ଦିଆଗଲାଣି। ସତରେ କ'ଣ ଏହା ସ୍ଥଳଭାଗ ଛୁଇଁବ ନା ଖାଲି ପାଖ ଦେଇକି ପଳେଇବ?
ଦେଖନ୍ତୁ, ଯେତେବେଳେ ସାମୁଦ୍ରିକ ଝଡ଼ ବର୍ତ୍ତମାନ ଯଦି ଦେଖିବା, ଯେଉଁ ଭୀଷଣ ବାତ୍ୟା ରହିଛି, କାକିନାଡ଼ା ଠାରୁ ସର୍ବନିମ୍ନ ଦୂରତା ପାଖାପାଖି 28ରୁ 29 କିଲୋମିଟର ଦୂରରେ ରହୁଛି ଏବଂ ଆମର ତେଣୁ ନିଶ୍ଚିତ ଭାବରେ ତାର ପ୍ରଭାବ, ବର୍ଷାଜନିତ ପ୍ରଭାବ ପ୍ରବଣ ସାମାନ୍ୟ ରହିବାର ସମ୍ଭାବନା ରହୁଛି। କିନ୍ତୁ ବର୍ଷାଜନିତ ପ୍ରଭାବକୁ ଲକ୍ଷ୍ୟ କରି ଆମର ରେଡ୍ ମେସେଜ ଜାରି କରାଯାଇଛି। କାରଣ ଏଇ ଯେଉଁ ଯେତେବେଳେ ରହୁଛି ଆସନ୍ତାକାଲି ସକାଳ ପରଠାରୁ ଯେତେବେଳେ କାକିନାଡ଼ା ବିଶାଖ ଆନ୍ଧ୍ର ଉପକୂଳ ଦେଇ ଗତି କରିବ, ସେତେବେଳେ କାକିନାଡ଼ା ଏବଂ ବିଶାଖାପାଟଣା ସ୍ପର୍ଶ କରିବ ଯେଉଁ ଅଞ୍ଚଳ ରହୁଛି। ତେଣୁ ସେ ଅଞ୍ଚଳକୁ ସ୍ପର୍ଶ କରିବା ନିଶ୍ଚିତ ଭାବରେ ପବନ ବର୍ଷାର ପ୍ରକୋପ ରହିବ, ଯେଉଁଟା ସର୍ବାଧିକ ବର୍ଷାର କିଛି କିଛି ସ୍ଥାନରେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିବାର ସମ୍ଭାବନା ରହୁଛି। ତେଣୁ ତାକୁ ଲକ୍ଷ୍ୟ କରିକି ଆପଣଙ୍କର ବାତ୍ୟାର ଚେତାବନୀ ଜାରି କରାଯାଇଛି ଆନ୍ଧ୍ରପ୍ରଦେଶକୁ, ଯାହାକୁ ସାଇକ୍ଲୋନ୍ ୱାର୍ଣ୍ଣିଂ ଏବଂ ରେଡ୍ ମେସେଜ, ଯେଉଁଟାକି ରେଡ୍ ମେସେଜ ଅର୍ଥ ନୁହେଁ ସେଟା ହାୟର ଲେଭେଲର ମେସେଜ, ସେଟା କେଉଁ ଲୋକ ପାଖକୁ ଯେଉଁ ମେସେଜଟା ଯାଏ ତାର ଅର୍ଥ ହେଉଛି ଆପଣଙ୍କ ହାୟର ଯେଉଁ ଅଥରିଟି ରହୁଛନ୍ତି ସେ ମେସେଜକୁ ର ଅନୁସାରେ ଆପଣଙ୍କ ୱାର୍ଣ୍ଣିଂ ଦିଆଯାଇଥାଏ।
ସାର୍, ଯଦି ଓଡ଼ିଶା ଉପରେ କହିବା, 10 ତାରିଖରୁ କୁହାଯାଉଥିବା ପ୍ରଭାବ ପଡ଼ିବା ଆରମ୍ଭ ହେବ, ତ ବର୍ତ୍ତମାନ ସୁଦ୍ଧା ମଧ୍ୟ କେଉଁ ଜିଲ୍ଲା ଅଧିକ ବିପଦପୂର୍ଣ୍ଣ ରହିବ, କେଉଁ ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ହେବ? ଉପକୂଳ ଓଡ଼ିଶା ତ କୁହାଯାଉଥିଲା, ଯେହେତୁ ଆନ୍ଧ୍ର ଉପକୂଳ ଛୁଇଁବ, ତ ଉତ୍ତର ଦକ୍ଷିଣ ଓଡ଼ିଶା ଉପରେ କିଛି ପ୍ରଭାବ ପଡ଼ିବ?
ଦେଖନ୍ତୁ, ଆମର ମୁଖ୍ୟତଃ ଭାବରେ ଯେଉଁ ପୂର୍ବରୁ ସୂଚନା ଦିଆଯାଉଥିଲା, କୋରାପୁଟ ହେଲା, ମାଲକାନଗିରି ହେଲା, ତାପରେ ଆପଣଙ୍କର ଗଜପତି, ଗଞ୍ଜାମ, ପୁରୀ, ଏଇ 5 ଜିଲ୍ଲାରେ ଆଜି କି ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। କୋରାପୁଟ ଆଉ ମାଲକାନଗିରି ଏଗୁଡ଼ିକ ଅଧିକ ଆଜି ହିସାବରେ ଅଧିକ ଚାନ୍ସେସ୍ ରହୁଛି ପ୍ରବଳ ବର୍ଷାର ସମ୍ଭାବନା, ଯେଉଁଟା 7ରୁ 11 ସେଣ୍ଟିମିଟର। ଆସନ୍ତାକାଲିଠାରୁ ଆମର ରହୁଛି ଯେଉଁଟାକି ଗଜପତି, ଗଞ୍ଜାମ, ପୁରୀ ଏଇ ଯେଉଁ ଜିଲ୍ଲାରେ ରହୁଛି ଗୋଟେରୁ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହୁଛି। ତା ଛଡ଼ା ଆମେ ଯଦି ଦେଖିବା ଆହୁରି ପାଖାପାଖି 6 ଜିଲ୍ଲାରେ ଆମର ପ୍ରବଳ ବର୍ଷା ସମ୍ଭାବନା ରହୁଛି।
ଏବେ ସାର୍ ଦେଖିବା ଯଦି ଭୁବନେଶ୍ୱରରେ କିଛି ସ୍ଥାନରେ ବର୍ଷା ହୋଇଛି, ଏହା ଯେଉଁ ବାତ୍ୟା ଆସାନି ରହିଛି ତା ପ୍ରଭାବରେ ନା କାଳବୈଶାଖୀ?
ମୁଖ୍ୟତଃ ଭାବରେ ଯେଉଁ ବାତ୍ୟାର ପ୍ରଭାବରେ ହିଁ ବର୍ଷା ବର୍ତ୍ତମାନ ଯେଉଁ ରହୁଛି ଉପକୂଳ ଓଡ଼ିଶାରେ, ବାତ୍ୟାର ପ୍ରଭାବ ହିଁ ବର୍ଷା ରହୁଛି।
ସାର୍, ମତ୍ସ୍ୟଜୀବୀମାନଙ୍କୁ କିଛି ଆଲର୍ଟ କରାଯାଇଛି କି?
ମତ୍ସ୍ୟଜୀବୀମାନଙ୍କୁ 13 ତାରିଖ ଯାଏଁ ଓଡ଼ିଶା ଉପକୂଳ ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରୁ ପୂର୍ବରୁ ମଧ୍ୟ ଜାରି କରାଯାଇଥିଲା ଏବଂ 12 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ରହୁଛି ୱାର୍ଣ୍ଣିଂ ତାହା ବଳବତ୍ତର ରହିବ।
ଧନ୍ୟବାଦ।
ଯେମିତି ଆମ ସହିତ ଉମାଶଙ୍କର ଦାସ ଆଲୋଚନା କରୁଥିଲେ, ତାଙ୍କର କହିବା କଥା ହେଉଛି ଯେଉଁ 12 ତାରିଖ ସୁଦ୍ଧା ଏ ବାତ୍ୟା ଆସ୍ତେ ଆସ୍ତେ ଦୁର୍ବଳ ହେବ ଏବଂ ଯେଉଁ କାକିନାଡ଼ି ଏବଂ ବିଶାଖାପାଟଣା ଯେଉଁ ଅଞ୍ଚଳରେ ଛୁଇଁବ ବୋଲି କୁହାଯାଉଛି, ତାହା ପୁରା ସ୍ଥଳଭାଗ ଛୁଇଁବ ନାହିଁ। ଗତକାଲି ତାହା ସ୍ଥଳଭାଗକୁ ସ୍ପର୍ଶ କରିକି ଆଗକୁ ବଢ଼ିବ ଏବଂ ତା ପ୍ରଭାବରେ ଯଦି କହିପାରିବା ସେ ଅଞ୍ଚଳରେ ତ ବର୍ଷା ହେବ ଏବଂ ଯଦି କହିପାରିବା ଗଜପତି, କୋରାପୁଟ ଜିଲ୍ଲା, ମୁଖ୍ୟତଃ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ କିଛି ରହିଛି, ସେ ଅଞ୍ଚଳରେ ମଧ୍ୟ ବର୍ଷାର ପ୍ରକୋପ ଦେଖାଦେବ ଏବଂ କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ମଧ୍ୟ ହୋଇପାରେ।
ପାଣିପାଗରେ ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳୁଛି ଏବେ, ଖାସ କରିକି ଯେଉଁ ଅପଡେଟଟି ଆସୁଛି କାକିନାଡ଼ା ଏବଂ ବିଶାଖାପାଟଣା ମଝିରେ ଏହା ସ୍ପର୍ଶ କରିପାରେ, ସ୍ଥଳଭାଗ ଛୁଇଁବାରେ ଏଭଳି ଅନୁମାନ କରାଯାଉଛି। କିନ୍ତୁ ଆଗାମୀ ସମୟରେ ଏହି ପାଣିପାଗ ଯାହା ବର୍ତ୍ତମାନ ଅନୁମାନ କରାଯାଉଛି ବା ଆକଳନ କରୁଛି, ସେ ଅନୁସାରେ ଏଠି ଅସାନିର ଗତିପଥ ରହୁଛି ନା ଏଥିରେ ବି କୌଣସି ପରିବର୍ତ୍ତନ ଆସୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ଚିନ୍ମୟ, ଅଧିକ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।